କଲେଜ ନହେଲେ ଆଣିଦେବି।
ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 2ଟା। ବର୍ତ୍ତମାନ ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ବୋଲି, ବହୁତ ବଢ଼ିଆ ଜାଗା। ଆଉ ଯେଉଁ ଜାଗାକୁ ଯାଉଛେ ନା, ଆକ୍ଚୁଆଲି ସେ ଜାଗାକୁ ଯିବା ପାଇଁ ମୋର ବହୁତ ପୂର୍ବରୁ ଇଚ୍ଛା ଥିଲା, ବାକି ମୁଁ ଯାଇପାରୁନଥିଲି କାହିଁକିନା ଚାନ୍ସ ମିଳୁନଥିଲା। କେଉଁ ଜାଗା ସେଇଟା ଆପଣ ଗଲା ପରେ ସେଇଠି ଜାଣିପାରିବେ। ତ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ବାସ୍ ଖାଲି ଗେଲିଙ୍କ କଥା ମାନି ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆପଣ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖାଉଛି, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଯାହା ବି କିଛି କହିବି ଟିକେ ଧ୍ୟାନ ଦେଇକି ଶୁଣିବେ ଆଉ ଧ୍ୟାନ ଦେଇକି ବୁଝିବେ, ଦେଖିବେ ହେଲା। ଦେଖନ୍ତୁ, ଇଏ ରହିଲା ହଳଦିଆ ଛକ, ସେଇପଟୁ ପୁରୀ, ପୁରୀରୁ ଇଆଡ଼କୁ ଆସିବେ ଏପଟୁ ବ୍ରହ୍ମଗିରିକୁ ରୋଡ଼। ଏଇ ଯେଉଁ ରାସ୍ତାଟା ଯାଇଛି ଇଏ ପୁରା ଆମପଡ଼ା ବୋଲି ଗୋଟେ ଗାଁ ଅଛି, ତ ସେଇ ଭିତର ଆଡ଼କୁ ରାସ୍ତା ଅଛି। ବାକି ଗେଲିଙ୍କ ଘରକୁ ଯିବା ପାଇଁ ବି ସେଇପଟେ ରାସ୍ତା, ଏଇଠି ଆଗକୁ ଗଲେ ତାଙ୍କ ଘରଟା ରହିଲା ହେଇ ସେଇ ଜାଗାରେ। ବାକି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା କହିବା ପାଇଁ ଚାହୁଁଛି, ଯିଏ ବି ହଳଦିଆ ଛକରୁ ସେ ଆମପଡ଼ା ଆଡ଼କୁ ଯିବ ନା, ଏଇ ରାସ୍ତାଟାରେ ଗଲାବେଳେ ତାକୁ ଗୋଟେ ମାନେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ହେଲା। ଚ୍ୟାଲେଞ୍ଜଟା କ'ଣ ସେଇଟା ଏବେ ଆପଣ ଦେଖିବେ ହେଲା। ଦେଖନ୍ତୁ ମୁଁ କେମିତି କ'ଣ ଯାଉଛି। ହେଇଛି
ଷ୍ଟାର୍ଟ କରେ।
ମୁଁ ପୁରା ଟିକେ ହେଇଥିଲେ ଜୀବନ ଚାଲି ଯାଇଥାନ୍ତା। ଓହୋ, ପୁରା ଅଣନିଶ୍ୱାସୀ ହେଇଗଲି ଭାଇ। ଗୋଟେ ନିଶ୍ୱାସରେ ଏତେ ଲଙ୍ଗ ଆସିବା କିଛି ଯାହାତା କଥା ନୁହେଁ ହେଲା। କେବଳ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନେ ଆସିପାରିବେ, ମୋର ସେତେ ଏକ୍ସପିରିଏନ୍ସ ନାହିଁ। ଓହୋ, ଅବସ୍ଥା ଖରାପ ଭାଇ। ହଳଦିଆ ଛକରୁ ଯେଉଁ ଆମପଡ଼ା ଆଡ଼କୁ ରାସ୍ତାଟା ନା, ସେ ରାସ୍ତାରେ ବିଶ୍ୱାସ କରିବେନି, ରାସ୍ତା କଡ଼ କଡ଼ ଟଏଲେଟ୍ କରି ପୁରା ଛଞ୍ଚିତର କରିଦେଇଛନ୍ତି। ଯଦି ଇଏ ମାନେ ସାଇକେଲରେ ଯାଉଛନ୍ତି ତ ଭଲ କଥା, ଗାଡ଼ିରେ ଯାଉଛନ୍ତି ତ ଆହୁରି ଭଲ କଥା, ଯଦି ଚାଲିକି ଯାଉଛନ୍ତି ନା ଗ୍ୟାରେଣ୍ଟି ମରିବ, ଫାଇନାଲ ଗନ୍ଧ ଶୁଙ୍ଘି ମରିବ। ତ ଛାଡ଼, ଯାହା ବି ହଉ, ଆମେ ବର୍ତ୍ତମାନ ସେପଟୁ ପଳେଇ ଆସିଛୁ, ଆସିକି ଏଇ ଜାଗାରେ ଛିଡ଼ା ହେଇଛୁ। ବାକି ଏଇଠୁ ଆଗକୁ ଆମେ ଯିବା ରେଣ୍ଢା ବ୍ରିଜ୍ ପାଖକୁ। ସେଇଠି ଆମ ପାଇଁ ଅପେକ୍ଷା କରିଛନ୍ତି ଆମ ସୁକାନ୍ତ ଭାଇ, ଯାହାକୁ ଆପଣ ଭିଡ଼ିଓରେ ଆଗରୁ ଦେଖିଥିବେ। କାହିଁକି ଅପେକ୍ଷା କରିଛନ୍ତି ଚାଲ ସେଇଠି ଗଲା ପରେ ଜଣାପଡ଼ିବ। ରେଣ୍ଢା ବ୍ରିଜ୍ ଆସିକି ପହଞ୍ଚିଲେ। ବାକି ଆମ ସୁକାନ୍ତ ଭାଇ ଏଇଠି କେଉଁଠି ଅଛନ୍ତି, ଏଇଠି କେଉଁଠି ରହିବା କଥା।
ସେଠି ଆଗରେ
ହଁ ହେଇ ସେଠି ଆଗରେ ହାତ ଦେଖିଲେନି, ଚାଲ ସେଇଠି ଯିବା। କେଉଁ ପଟେ? ଓକେ, ଇଏ ରହିଲା ଆମ ସୁକାନ୍ତ ଭାଇ ହେଲା। ଏଇପଟେ ଗୋଟେ ରାସ୍ତା ଅଛି, ଏପଟେ ରାସ୍ତାରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛୁ ହେଲା। ହଁ, ରାସ୍ତାଟା ପୁରା ଖତରନାକ ହେଇଛି ରେ ବାବା। ଭାଇ କି ଧଡ଼ଧଡ଼ିଆ ରାସ୍ତା ଲୋ ଭାଇ। ମୁଁ ଆଗ ଦେଖେ ମୋର କିଡ଼ନୀ ହୃତ୍ପିଣ୍ଡ ହରକା ଠିକଠାକ ଜାଗାରେ ଅଛି କି ନାହିଁ। ହଁ ଅଛି ଅଛି, ପୁରା ଅଲଗା ପ୍ରକାର ରାସ୍ତା ହେଇଥିଲା। ତ ଏଇ ରାସ୍ତାରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ, ଏଇଠି ଗାଡ଼ି ରଖିଛୁ। ବାକି ଆମେ ଆସିଛୁ ଏଠି କ'ଣ ପାଇଁ ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ମୁଁ ଏଠି ପୁରୀରେ ମାନେ ଗେଲିଙ୍କ ଘରକୁ ଆସିଲା ପରଠୁ ଏପଟ ଏରିଆରେ ଗୋଟେ ଜିନିଷ ମୋତେ ବହୁତ ପସନ୍ଦ, ଅଲଗା ସବୁ ଜିନିଷ ତ ପସନ୍ଦ ଶ୍ୱଶୁର ଘର ଡରରେ, କିନ୍ତୁ ବାକି ଯେଉଁ ଜିନିଷଟା ମୋର ପର୍ସନାଲି ବହୁତ ପସନ୍ଦ ସେଇଟା ହେଉଛି କ'ଣ କହିଲେ, ଏପଟ ଏରିଆରେ ଭାଇ ଚାଷବାସ ଦେଖୁଛନ୍ତି ନା, ପୁରା ଏରିଆ ସବୁଆଡ଼େ ମାନେ ପରିବା ଚାଷ କରୁଛନ୍ତି, ପୁରା ନେକ୍ସଟ ଲେଭେଲ୍। ଦେଖନ୍ତୁ କେମିତି ଚାଷ କରାହେଇଛି ହେଲା। ତ ଏସବୁ ଯେଉଁ ଚାଷ ହେଇଛି ନା, ତାକୁ ମୁଁ ଟିକେ ପାଖରେ ଦେଖିବା ପାଇଁ ଚାହୁଁଥିଲି ହେଲା। ବାକି ମୁଁ ଏକୁଟିଆ ଆସେନି କେତେବେଳେ ବି ଦେଖିବା ପାଇଁ। ତା ପଛର କାରଣ ହେଉଛି କାହା ବିଲରେ ପଶିଥିବି, କିଏ କେତେବେଳେ ଗୋଡ଼େଇବେ, କହିବେ ଚୋରି କରିବା ପାଇଁ ଆସିଛି। ଆଉ ମୋର ବି ଟିକେ ଚୋରି ଅଭ୍ୟାସ ଅଛି ନା, ସେଥିପାଇଁ ମୁଁ କହିଲି ନାଇଁ ଭାଇ ଯିବାନି, ରିସ୍କ ନେବାନି, ମାଡ଼ ଖାଇଯିବି। ଶ୍ୱଶୁର ଘରେ ମାଡ଼ ଖାଇବା ମାନେ ଗୋଟେ ଇଜ୍ଜତର ସବାଲ। ସେଥିପାଇଁ ଯେତେବେଳେ ସୁକାନ୍ତ ଭାଇ ସାଙ୍ଗରେ ଦେଖା ହେଲା, ତ ସିଏ କହିଲେ ଯେ ଭାଇ ଆମର ଅଛି ବିଲ, ଆମର ବି ଚାଷବାସ ସେମିତି ହେଉଛି ପରିବା ଫରିବା। ତ ମୁଁ ତାଙ୍କୁ କହିଲି ଚାଲ ଭାଇ ଯିବା, ତ ମୋ ବିଲରେ ଟିକେ ବୁଲାବୁଲି କରିକି ଆସିବା। ସେଥିପାଇଁ ଆମେ ଆସିଛୁ। ତାଙ୍କ ବିଲ ସେଇପଟେ କେଉଁଠି ଅଛି, ବାକି ସେଇପଟେ ଯିବା। କେଉଁ ପଟେ ରାସ୍ତା ଦେଖ, ଅଲଗା ପ୍ରକାର ରାସ୍ତା। କେନାଲ ଗୋଟେ ଅଛି ମଝିରେ, ଗୋଟେ ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି ହେଲା, ସେଇଥିରେ ଚାଲିକି ଯିବାକୁ ପଡ଼ିବ। ତୁମେ ଯାଇପାରିବ ତ?
ତୁମେ ଆଗୁଆ ଯାଅ, ମତେ କ୍ୟାମେରା ଦେଖେଇବନି।
ତୁମେ ଚାଲ ଆଗରେ, ଆଗରେ ତୁମେ ଚାଲ।
ନା ନା,
ଗୋଟେ ଖତରନାକ ରାସ୍ତା କିନ୍ତୁ ହେଇଛି, ପୁରା ଆଡ଼ଭେଞ୍ଚର ଏଇଠୁ ଷ୍ଟାର୍ଟ। ପସନ୍ଦ କିନ୍ତୁ ସିରିୟସଲି ମୋର। ବାକି ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ଏଠି ଅନାଅ, ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଯେତେବେଳେ ମାନେ 7 କ୍ଲାସ୍ ହେଇ ପଢ଼ୁଥିଲି, ଯେଉଁ ରାସ୍ତା ପଟେ ଯାଉଥିଲି ସେଠି ବି ଏଇଭଳିଆ ଗୋଟେ ବ୍ରିଜ୍ ଥିଲା, ମୁଁ ଏମିତି ଚାଲିକି ଯାଉଥିଲି। ସେବେଠୁ ମୋର ଅଭ୍ୟାସ ଅଛି, ତ ମୁଁ ପଳେଇଯିବି।
ମୁଁ ସେଠି ପିଲାଙ୍କୁ ଠେଲି ନଥିଲା ଆଗ।
ଠେଲିବା କ'ଣ, ମୁଁ ନିଜେ ପଡ଼ିଛି ପରା ସେଥିରେ।
ଆଗ ଯାଅ, ମୁଁ ପଛରେ ଯିବି।
ଆରେ ଚାଲ, ମଣିଷ ଜୀବନ କ'ଣ ଅଛି, ପଡ଼ିବ ପଡ଼ିବ, ମୁଁ ନହେଲେ ପେଲିଦେମି, ତୁମେ ଭାବୁଛ।
ମୁଁ ଜୋତା ଗାଡ଼ିକି ଯିବି ନହେଲେ।
ପଡ଼ିବ କାହିଁକି?
ନା ସିରିୟସଲି ରାସ୍ତାଟା କିନ୍ତୁ ବହୁତ ବଢ଼ିଆ ହେଇଛି ସତରେ। କାହିଁ ଯେଉଁ ଜିନିଷ ବି ନେଇକି ଏଇପଟେ ଯିବା ଆସିବା କରୁଛୁ ନା, ଏଠିକି ଅଲଗା କୋଉ ଗୋଟେ ରାସ୍ତା ନାହିଁ?
ହୁଁ, ବସ୍ତା ବସ୍ତା। ନା ନା, ଅଲଗା ନେଇ ବସ୍ତା ମୁଣ୍ଡେଇକି ନେଇକି ଯିବାକୁ ପଡୁଛି ବାଇଗଣ।
ହଁ, ଆଉ ତମ ବିଲ କୋଉଟା ସେଇଟା?
ହଁ, ଏଇ ବାଇଗଣ
ଆଉ ଏଇ ଯେଉଁ ଏଠି ଲୋକ ଏତିକି ଅଛନ୍ତି ତମର?
ନା ନା, ସେ ତାଙ୍କ ବିଲ।
ତାଙ୍କ ବିଲ ଅଛି। ଓକେ ଚାଲ। ଏଇ କୁଟା ଦେଇକି କ'ଣ ଲଗା ହେଇଛି ଆକୁ?
ପୋଟଳ।
ପୋଟଳ।
ଆମର ହଁ, ଏଇ ବିଲଟା, ଏଇ ଦି ହଁ, ନାଇଁ, ତୋଳା ହେଇଛି, ଯେତେ ତୋଳା ହେଇଯାଇଛି ଆଜି ସକାଳେ।
ଏଇଟା ତମର? ଓହୋ, ଏଇଟା ଏଇ ଯେଉଁ ପୁରା ଏରିଆଟା ତମର?
ହଁ, ଏ ସବୁ ତ ଆମର ନାହିଁ, ଆମେ ଭାଗରେ କରୁଛୁ।
ଓହୋ ହଁ ହଁ ହଁ।
ଆମ ବିଲ ଆମର ନୁହଁ। ଏଇ ବର୍ଷ ଫାଷ୍ଟ ଥର ପାଇଁ କରିଛି ଏଇ ବିଲଟା।
ବାପରେ, ବହୁତ ବଡ଼ ଏରିଆ। ମୁଁ ଏତେ ବଡ଼ ବାଇଗଣ ବାଡ଼ି କେବେ ଦେଖିନଥିଲି। ଆମ ଘରେ ଆମେ ବାଇଗଣ ଲଗାଉଛେ, କିନ୍ତୁ ଆପଣ ତ ଭିଡ଼ିଓରେ ଦେଖିଥିବେ, 8-10ଟା ଗଛ ହେଇଥାଏ ହେଲା।
ଏ ମୂଳା ଗଛ, ନାଲିଆ ନାଲିଆ କଲର ମୂଳା।
ବାକି ଏଠି ଦେଖୁଛନ୍ତି ନା କେମିତି? ହଁ ହଁ, ଏଠି ଦେଖନ୍ତୁ ମୂଳା ଗଛ।
ଭୂତ ବଇଛି ମଝିରେ, ବିଲ ମଝିରେ ଭୂତ ବଇଛି।
ହାଇ, ସେଠି ବିଲ ମଝିରେ ଭୂତ ବଇଛି। ଯିବା ସେଠିକି?
ହେଲା।
ଚାଲ ଯିବା। ମୁଁ ଆଗରେ ଗଲି, ବାଇଗଣ ବାଡ଼ି ଭିତରେ ପଶିଲି ଫାଇନାଲି ହେଲା।
ଏକୁ ମାଙ୍କଡ଼ ଖାଇଦବନି?
ମାଙ୍କଡ଼ ଖାଇଦଉଛି।
ମାଙ୍କଡ଼ ଖାଇଦେଉଛି।
ଆଜି ମୁଁ ଅଧଘଣ୍ଟା ଖାଲି ଫୋପାଡ଼ିଛି ମାଙ୍କଡ଼ କି।
ହଁ ନା?
ହଁ, ସିରିୟସଲି, ସତ କଥା।
ଆଉ ଆକୁ ତମର ନେଇକି କୋଉଠି ବିକ୍ରି କରୁଛ? ପୁରୀରେ?
ପୁରୀ ନହେଲେ ବ୍ରହ୍ମଗିରି ମାର୍କେଟ।
ବ୍ରହ୍ମଗିରିରେ ବିକ୍ରି ହେଉଛି?
ହଁ, ଗୋଦାମ ଅଛି, ଗୋଦାମ ଲାଗୁଛି।
ତମେ ଘର ସାମ୍ନାରେ ବିକ୍ରି କରୁନ, ନଉନାହାନ୍ତି ଲୋକ?
ହଁ ହଁ।
ନାଇଁ, ସେ ପୋକଡ଼ା ଗୁଡ଼ା ବିକି ଦଉଛି, ସେଠି ସେଲ୍ ହେଇଯାଉଛି ତ।
ମାନେ ଘର ପାଖରେ ଆଙ୍କର ଘର ଆକ୍ଚୁଆଲି ଯେଉଁ ରେବଣା ମାର୍କେଟ ଅଛି, ସେ ମାର୍କେଟ ଭିତରେ ହିଁ ଘର, ପୁରା ରାସ୍ତା ସାଇଡ଼୍ରେ।
ସେଟା ଗାଁଟା ରାସ୍ତା ମେନ୍ ରୋଡ ସାଇଡରେ।
ହଁ, ସରି, ସେ ଗାଁ ଭିତରେ। ହଁ, ପୁରା ରୋଡ଼ ସାଇଡ଼୍ରେ ତାଙ୍କ ଘର ନା, ଆରାମସେ ଘର ପାଖରେ ଯଦି ବାଇଗଣ ନେଇକି ଆସି ବିକ୍ରି କରିବେ ନା, ବଢ଼ିଆ ବିକ୍ରି। ମୁଁ ହେଇଥିଲେ ବାଇଗଣ ବେପାର କରିଥାନ୍ତି, ସିରିୟସଲି କହୁଛି ନା, ମଜା ନୁହେଁ। ଆଉ ମୁଁ ଦୁଇ ପ୍ରକାର ବାଇଗଣ ବାଇଗଣୀ ବି ବିକ୍ରି କରିଥାନ୍ତି, ସତ କଥା କହୁଛି। ବାକି ଦେଖନ୍ତୁ ବାଇଗଣ ଗଛ କେମିତି କ'ଣ ହେଇଛି। ସିରିୟସଲି ଏଇଠି ଗୋଟେ ଭୂତ ତିଆରି ହେଇଛି, ରାତିରେ ଯଦି କିଏ ଆସିବ ଡରିବା ପାଇଁ। ଏଇଆ ତ।
ରାତିରେ ଭୂତ ବାହାରିବ।
ଓକେ
ଏଇଠି ଲାଇଟ୍ଟା କାଲି ଲାଗିଥିଲା, ଲାଇଟ୍ଟା ନାହିଁ। ଆଉ ମିଛରେ କହିଥିଲି।
ଓକେ। ଆଉ ବାଇଗଣ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଦେଖନ୍ତୁ, ଦେଖନ୍ତୁ, ବାহ, ଏଇ ଦେଖନ୍ତୁ ବାଇଗଣ। ମୁଁ ସତ କଥା କହୁଛି, ମାନେ ସତ କଥା କହୁଛି, ମୁଁ ଏତେ ବଡ଼ ବାଇଗଣ ବାଡ଼ି ପ୍ରଥମ ଥର ଦେଖିଲି ହେଲା।
ଏଇଠି ଏତକ ତୋଳା ହେଇଛି, ଏତକ ତୋଳା ହେଇଛି, ଏଇଠି ତୋଳା
ମାନେ ରାସ୍ତାରେ ଯିବା ଆସିବାରେ ଏପଟେ ଏରିଆର ପ୍ରାୟ ସମସ୍ତଙ୍କର ଏମିତି ବାଡ଼ି ଅଛି ହେଲା, ସମସ୍ତଙ୍କର।
ବସ୍ତା ପଇଛି।
ମୁଁ ସବୁ ଆଡ଼େ ବୁଲିଛି, ଦେଖିଛି ଏମିତି ସବୁ ବାଡ଼ି, ପ୍ରଥମ ଥର ଭିତରକୁ ଆସିକି ନିଜେ ଦେଖୁଛି ହେଲା। ଆଉ ସେପଟେ ଦେଖନ୍ତୁ ଫୁଲ ଚାଷ ବି କରୁଛନ୍ତି ପୁରା ଏରିଆ। ହେଇ ଏପଟେ ଦେଖନ୍ତୁ ଫୁଲ ଚାଷ ହେଇଛି। ବାহ, ଏରିଆ ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇନି?
ଆମର ଆଜି ତୋଳା ଯୋଉ ହେଇଛି, ସେଇ ଜାଗା ତୋଳା ହେଇଛି ବ୍ୟାଗ୍ ତୋଳିଛି।
ମାନେ ତମର ଆଜି ତୋଳା ହେଇଛି?
ହଁ, ତୋଳି ଅଲରେଡ଼ି ମୁଁ ତୋଳିକି ରଖିଛି ତମ ପାଇଁ।
ହଁ ନା?
ହଁ, ମୁଁ ରଖିଛି, ତୋଳିକି ରଖିଛି।
ଆରେ ମୋ ପାଇଁ ଯେ ରଖିଛ କହିଲେ ମତେ ଦବ, ଆମ ଶ୍ୱଶୁର ଘର ଲୋକ ଖାଇଦେବେ।
ଏଇ ଜାଗା ତୋଳା ହେଇଛି ଆଜି, ଏତକ ତୋଳା ହବ ଆଜି ଏଇତକ।
ପୋକା ଦେଖିଦବ,
ପୋକା ହେଲା ଆଉ ଖାଇପାରିବେନି, ପୋକା ହେଲା ଆଉ ଖାଇପାରିବେନି।
ପୋକା ହେଲେ ସେ ଖାଇଲେ ଖାଇବେ, ପୋକ ଖାଇବେ, କଣ ଅସୁବିଧା। ଭାଇ ଆମର ସେଠି ବାଇଗଣ ତୋଳିକି ରଖିଛନ୍ତି, ନେଇକି ଆସିଲେଣି, ଦେଖ ଦେଖିବା।
ବାଇଗଣ ବେପାର କରିବି
ଓ ବାପରେ, କେତେ ବାଇଗଣ ମୋ ପାଇଁ ଏତେ!
ତମରି ପାଇଁ। ନାଇଁ, ଆଉ ମୁଁ ଦେଇଥାନ୍ତି କଣ କି, ମାନେ ରହିଲେ ପୋକରା ହେଇଯିବ ବୋଲି।
ଏ ଆଉ ଦେଇଥାନ୍ତ ନୁହେଁ, ଏତେ କାହିଁକି, ମୁଁ ସେଇ କଥା କହୁଛି ହେଲା। ଦେଖନ୍ତୁ ଗୋଟେ ବ୍ୟାଗ୍ ପୁରା ଫୁଲ୍ ବାଇଗଣ ହେଲାଣି ହେଲା, ସାଇଜ୍ ଦେଖୁଛନ୍ତି ସବୁ,
ସେ ରହିଲେ କାଳେ ଖରାପ ହେଇଯିବ, ସେଥିରୁ ଏତିକି ପଇଲି।
ଓଜନରେ 3 କିଲୋ 4 କିଲୋ ଖଣ୍ଡେ ହବ। ବାପରେ, କିନ୍ତୁ ବାଇଗଣ ସବୁ ଭଲ ଅଛି ହେଲା।
ନା, ଭଲ ବାଇଗଣ ସବୁ ପା।
ହଁ, ତମର ଏଥର ମେଡ଼ିସିନ ଫେଡ଼ିସିନ ପକାଉଥିବ ତ?
ଆଜି ପଡ଼ିଛି ମେଡ଼ିସିନ।
ଆଜି ପଡ଼ିଛି?
ହଁ, ଯେତେବେଳେ କଲ୍ କରିଥିଲ ଭାଇ ମୋତେ, ସେତିକିବେଳେ ପଡ଼ିଛି ମେଡ଼ିସିନ ଆଜି।
ହଁ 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 ହଁ
ସେଥିରୁ ସେତେବେଳେ ତୋଳିକି ରଖିଦେଇଛି।
ହଁ।
ଖାଇଦେଇଛି।
ମାଙ୍କଡ଼ ଆସିଲେ ତ ବାଇଗଣ ଖାଇଯାଉଥିବ ନାଇଁ?
ମାଙ୍କଡ଼, ହଁ, ଏଇଠି ବା।
ହଁ, ୟାକୁ ମାଙ୍କଡ଼ ଖାଇଛି। ଏ ଦେଖନ୍ତୁ ମାଙ୍କଡ଼ ଖାଇଛି କେମିତି ବାଇଗଣ।
ମାଙ୍କଡ଼ ଖାଇଛି। ଆଜି ମୁଁ ଅଧ ବସ୍ତା ପଡ଼ିଛି ଖାଲି ମାଙ୍କଡ଼ ଖିଆ,
ହଁ ନା? ଆରେ
ସବୁ ଖାଇକି ଅଧା ଅଧା ଝୁଲୁଛି ସବୁ।
ମାନେ ଏତେ ମାଙ୍କଡ଼ ଖାଇଯାଉଛନ୍ତି।
ହଁ ପରା, ତମକୁ ବଢ଼ିଆ ହବ କ'ଣ କହିଲେ, ଏଇଠି ଗୋଟେ ଛୋଟିଆ ଗୋଟେ ଘର ତିଆରି କରିଦେବ, ଡ୍ରିମ୍ ହୋମ୍ ଯେମିତି ଆମେ ତିଆରି କରୁନେ, ସେଇଟା ବଢ଼ିଆ ମଜା ଆସିବ ସିରିୟସଲି।
ହଁ, ସେମିତି ତିଆରି
ବସିବ, ଜଗିବ, ମାଙ୍କଡ଼ ଘୋଡ଼େଇବ।
ସେଇପଟେ ଘର ନଦୀ କୂଳରେ, ଆଉ ନଦୀ କୂଳରେ ନଦୀ ଅଛି।
ବାସ୍ ବାସ୍, ସେଇପଟେ ନଦୀ ଅଛି ସେପଟେ, ଚାଲ ଯିବା, ଚାଲ ସେଇଠିକି ତାହେଲେ। ସେପଟେ ଗୋଟେ ନଦୀ ଅଛି, ଚାଲ ଯିବା।
ଏଇଟା କାହାର?
ଏଇ ଦେଖନ୍ତୁ ଏଇଠି ଗୋଟେ ଅମୃତଭଣ୍ଡା ଗଛ ହେଇଛି, ମୁଁ ଟିକେ ଖାଲି ଦେଖି ନେଇକି ଆସୁଛି ସାଙ୍ଗେ ସାଙ୍ଗେ ହେଲା। ଖାଲି ଅମୃତଭଣ୍ଡା ଗଛଟା ଦେଖନ୍ତୁ, କେଡ଼ିକି ଗୋଟେ ଗଛ, ମାନେ ଏଡ଼ିକି ଛୋଟିଆ ଗଛଟେ ଫଳ ଦେଖନ୍ତୁ କେତେ ହେଇଛି, ପୁରା ଭର୍ତ୍ତି। ସିରିୟସଲି ଜାଗା ଖଣ୍ଡେ ଆଉ ଏମିତି ଜାଗା ସିରିୟସଲି ମୁଁ ମୋ ଲାଇଫ୍ରେ କେଉଁଠି ଦେଖିନଥିଲି। ସନ୍ଧ୍ୟା ଟାଇମ୍ରେ ସିରିୟସଲି ଆସିବ, ଏଇସବୁ ଜାଗାରେ ଆସିକି ବସିବ, ଟିକେ ଟାଇମ୍ ବିତେଇବ ନା, ମଜା ଆସିଯିବ ସିରିୟସଲି ମୁଁ କହୁଛି, ସତ କଥା କହୁଛି ହେଲା। ବାକି ଗାଁ ଗହଳିରେ ଯିଏ ରହୁଛନ୍ତି ସିଏ ଏଇଟାକୁ ଫିଲ୍ କରିଥିବେ, ଯିଏ ଟାଉନରେ ଅଛନ୍ତି ନା, ଆପଣ ବାସ୍ ଭିଡ଼ିଓ ଦେଖିକି ଫିଲ୍ କରନ୍ତୁ ମୁଁ କେଉଁ କଥାଟା କହୁଛି ଆକ୍ଚୁଆଲି।
ବାପାଙ୍କ ବାହାଘର ହିସାବରେ ସକାଳେ ତୋଳା ହେଲା।
ସିରିୟସଲି ମଜା ଆସିଲା ଭଳିଆ ଜାଗା।
ଆମ ଗାଁ ବାଲାଙ୍କର ଅସୁବିଧା, ଦୋକାନ ସବୁ ଆମ ଗାଁ ବାଲାଙ୍କର।
ଇଏ ରହିଲା ଗୋଟେ ନଈ, ଦେଖନ୍ତୁ ଏ ଛୋଟ କେନାଲଟେ।
ପେଣ୍ଡା ବାଲା ପେଣ୍ଡା।
ବାକି ଏପଟେ ଗୋଟେ କେନାଲ ଅଛି, ସେପଟେ ଆମେ ଯେଉଁ ବାହାରିକି ଆସିଲେ ଗୋଟେ କେନାଲ, ମଝିରେ ଜାଗା ଅଛି, ଏଠି ଚାଷ ହେଉଛି। ବାକି ଏଇଠୁ ପାଣି ନେଇକି ବୋଧେ ଦିଆଦେଇ ହେଉଛି, ମେସିନରେ ନେଇକି ଦିଆଦେଇ।
ହୁଁ, ମେସିନ୍ ଦିଆ ଭଣ୍ଡା ପଡ଼ିଛି ତ।
ହଁ, ଭଣ୍ଡା ପୁରା ଦେଖିକି ଆସିଲି, ଏ କୋଣରେ ଗୋଟେ, ସେପଟେ କୋଣରେ ଗୋଟେ ହେଲା। ବଢ଼ିଆ କିନ୍ତୁ ଭଣ୍ଡା ହେଇଛି ଦେଖନ୍ତୁ, ବଢ଼ିଆ ଭଣ୍ଡା ହେଇଛି କିନ୍ତୁ, ବଡ଼ ବଡ଼ ପୁରା।
ଆମର ତ ହବାକୁ ନାହିଁ। ଆମର ଏପଟେ କିନ୍ତୁ ଫୁଲ ହେଇଛି ଆମର।
ହଁ, ତମର ବି ହେଇଛି ଏଇଟା?
ଆମର ଫୁଲ ହେଇଛି, ନୂଆ ପଇଛି।
ଏ କିନ୍ତୁ ଫୁଲ ହେଇଛି, ହବ ହବ। ଆରପଟେ ଦେଖନ୍ତୁ ଫୁଲ ଚାଷ ହେଇଛି, ପୁରା ବଢ଼ିଆ ଦେଖାଯାଉଛି ଗେଣ୍ଡୁ ଫୁଲ ସବୁ। ଫୁଲ ସବୁ ବୋଧେ ବିକ୍ରି ହଉଥିବ ଏଇ ଯେଉଁ ପୁରୀରେ ଯେଉଁ ବିକ୍ରି ହେଉଛି ଦାଣ୍ଡରେ।
ହଁ, ପୁରୀ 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 ଦାଣ୍ଡରେ ଯୋଉ ବିକା ହଉଛି, ଏଇଆଡ଼େ ସବୁ ବିକା ହଉଛି।
ହଁ ହଁ, ଏଇଠି ଯାଉଛି।
ମାନେ ଆଙ୍କର ବି ନୁହଁ, ମାନେ ଟୋଟାଲ ଯୁଆଡ଼େ ଫୁଲ ହେଇଛି
ହଁ, ମୁଁ ଦେଖିଛି ଏମିତିକା ଅଲଗା ଅଲଗା ଜାଗାରେ ବି ଚାଷ ହେଉଛି ବୋଧେ। ଏଇ ସେପଟେ ବି ଦେଖାଯାଉଛି।
ସେପଟେ ହେଇଛି, ଆଉ ସେପଟେ ନଦୀ ସେପଟେ ବି ହେଇଛି। ମାନେ ଆମର ଯୋଉ
ହଁ ହଁ। ଆଉ ସେପଟେ ଦେଖନ୍ତୁ ଆଉ ଜଣଙ୍କର ତାଙ୍କର ମୂଳା ଫୂଳା କ'ଣ ଚାଷ ହେଇଛି, ଚାଲନ୍ତୁ ଦେଖିବା।
ପୋଟଳ
ମୂଳା ତାଙ୍କର ଉପାଡ଼ା ହେଉଛି, ଦେଖନ୍ତୁ ଏଇ ସେଇଠି। ଏଇ ମୂଳା ଗଛ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ହେଇଥିବାର। ଦେଖନ୍ତୁ ମୂଳା ହେଇଛି ତା ମୂଳରେ କେମିତି, ଦେଖିପାରୁଛନ୍ତି ନା?
ଏଇଟା ଧଳା, ସେପଟେ ନାଲି, ସେପଟେ ହେଇଛି ପରା, ଯୋଉ ବାଇଗଣ ଗଛ ସେପଟକୁ।
ହଁ, ଏଠି ଗୋଟେ ନାଲି ମୂଳା ବି ହୁଏ। କୋଉଠି ସେପଟେ ହେଇଛି? ହଁ ହଁ ହଁ।
ମୂଳା ଖାଇଲେ ଧଳା ପଡ଼ି ଗୋରା ପଡ଼ିଯିବ।
ଗୋରା ଯଦି ହେଇଥାନ୍ତା ତାହେଲେ ତ ମୁଁ ଦିନ ରାତି କେବଳ ମୂଳା ହିଁ ଖାଇଥାନ୍ତି। ଦେଖନ୍ତୁ ମୂଳା ଏଇଠି ଉପାଡ଼ିକି ରଖା ହେଇଛି, ବୁଝୁଛନ୍ତି ନା?
ଇଏକୁ ଧୁଆ ହବ ନା?
ଆଗ ଧୁଆ ହବ ବୋଧେ।
ହୁଁ।
ମୂଳା ଏଠୁ ଉପାଡ଼ିକି ନେଇକି ତାକୁ ଧୁଆ ହେଉଛି ହେଲା, ତାପରେ ବିକ୍ରି ହେବା ପାଇଁ ଯିବ। ଆକୁ କ'ଣ ମାନେ ଆକୁ ନେଇକି ଧୁଆ ଧୁଇ କରିବେ, ତାପରେ ଯାଇ ବିକ୍ରି ହେବ।
ହଁ, ଇଏ ଧୁଆ ଧୁଇ ହବ, ତା ବିଡ଼ା ବନ୍ଧା ହବ।
ହଁ ହଁ
ବିଡ଼ାଟା ଯାହା ରେଟ୍ ଥିବ।
ହଁ ହଁ ହଁ। ଆକୁ ନେଇକି ଡାଇରେକ୍ଟ ପାଣିକି ଫିଙ୍ଗି ଦେଉଛ।
ରହିଲା।
ଦେଖ ହଁ, ଏତିକି ତାକୁ ପୁଣି ଉଠେଇବ ଯାଇକି ସେଠୁ, ବୁଡ଼ିଯିବନି?
ମୂଳା। ହଁ, ସେ ଧୁଆ ଧୁଇ କରିକି ନହେଲେ ବୁଡ଼ିବନି, ମୂଳା ଭାସିବ ବା।
ହଁ ହଁ
ବୁଡ଼ିବାର ଥିଲା ସେଇଠି ପକେଇଲେ, ସେମିତି ନେଇଗଲେ ଘରେ ବାନ୍ଧିଦେବେ ଆଉ ଭୋରୁ ଭୋରୁ ପୁରୀ ଯିବ।
ହଁ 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 ହଁ
ଆଉ ଆମର ନଖି ବଜାର ଥିଲା, ଏବେ ଆଉ ନଖି ବଜାରରେ ଗୋଦାମ ନାହିଁ। ଆଇଛି ଆମର ଏପଟକୁ, ମାନେ ଯେଉଁ ନରେନ୍ଦ୍ର କୁଣ ପଟକୁ ବଡ଼ ଗୋଦାମଟା ଗୋଟେ।
ହଁ ହଁ ହଁ
ଭୋରୁ ଭୋରୁ ବହୁତ ଲୋକ, ମାନେ ହଜାର ହଜାର ଲୋକ, ହଜାର ବଡ଼ ବଡ଼ ଟ୍ରକ୍ ସବୁ ପରିବା ମାର୍କେଟ ସେପଟେ।
ହଁ ହଁ। ତୁମେ ଉପାଡ଼ିକି ନେଇକି ପଳେଇ ଆସିଛ, ଦେଖିବେ ଯଦି ହାଣିଦେବେ ପୁରା।
ହେଇଯାଇଛି ହେଇଯାଇଛି, ଏଗୁଡ଼ାକ ବଡ଼ ବଡ଼ ହେଇଛି।
ଦେଖୁନ, ପୁରା ବଡ଼ ବଡ଼ ହେଇଛି ମୂଳା।
ସାଇଜ ହେଇଯାଇଛି।
ହଁ ପରା।
ଆକୁ ଏଇ ଦି ବାନ୍ଧିଲେ ଭଲ ହବ।
ତୁମେ ହଣା ଖାଇବ,
ଜୟ ଶ୍ରୀରାମ,
ତୁମେ ହଣା ଖାଇବ ମତେ ଲାଗୁଛି ହେଲା। ଯଦି ଗୋଡ଼େଇଲେ ଠେଙ୍ଗା ନେଇକି, ମୁଁ ତ ଏଇପଟେ ଦୌଡ଼ିବି ସେପଟେ, ତୁମେ ତ କେନାଲ ଦେଇକି ଯାଇପାରିବନି, ଧୁମ୍ ସେକା ଖାଇବ,
ଜୟ।
ମୁଁ ସେ ଜଙ୍ଗଲ ଭିତରେ ଲୁଚିଯିବି।
ଜଙ୍ଗଲରେ ଲୁଚିବ। ମୁଁ ବିଲୁଆ ତ ଭାଇ। ସିରିୟସଲି, ମାନେ ମାର୍କେଟକୁ ଯାଇକି ଯେତେବେଳେ ଆମେ ପରିବାପତ୍ର କିଣିକି ଆଣେ ନା, ଏମିତି ରବିବାରକୁ ବୁଧବାରକୁ ଯାଇକି ଆଣିକି ଖାଏ ନା, ସେତେବେଳେ ଆମେ ଭାବିନୁ କେବେ ଯେ ସେ ଜିନିଷ ସବୁ କେଉଁଠି ହେଉଛି, କେଉଁଠି ଆସୁଛି ହେଲା। ଦେଖନ୍ତୁ, ଆପଣ ଯେଉଁ ପରିବା କିଣିକି ନେଉଛନ୍ତି, ଏମିତି କିଛି ବିଲରୁ ମାନେ ତୋଳା ହେଇକି ଯାଉଛି ହେଲା। ମାନେ ସିରିୟସଲି କହୁଛି, ଯେଉଁଠି ଚାଷ ହେଉଛି ନା ଜାଗା, ସିରିୟସଲି ପୁରା ନେକ୍ସଟ ଲେଭେଲ, ସିରିୟସଲି ପୁରା ବଢ଼ିଆ। ହଁ କି ନାହିଁ କହିଲେ? ବଢ଼ିଆ ତ।
ଏଇଟା ହଉଛି ଲାଲି କଲର ମୂଳା ଦେଖ।
ହଁ, ଏଠି ଦେଖନ୍ତୁ ନାଲିଆ ମୂଳା ହେଇଛି। ଏଇ ଦେଖନ୍ତୁ ନାଲିଆ ପୁରା। ତ ମୂଳାରୁ ବର୍ତ୍ତମାନ ଶାଗ ଭଙ୍ଗା ହେଉଛି ଦେଖନ୍ତୁ।
ଏତିକି ଥାଉ, ଏ ଦୁଇଟା ଥାଉ ଏମିତି,
ହଁ,
ସେମିତି ରଖିଦବ,
କାହିଁକିନା ଘରେ କ'ଣ ପୂଜା ପୂଜି ହବ ନା ନାଇଁ? ନାଇଁ,
ନା
ମୂଳା ପୂଜା କରିବ।
ପୂଜା ହବନି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ରିଲ୍ ସୁଟିଂ ଚାଲିଛି। ଦେଖନ୍ତୁ, କେତେ ଗୁଡ଼ା ରିଲ୍ ସୁଟିଂ କରିକି ଅଲରେଡ଼ି ଇନଷ୍ଟାଗ୍ରାମରେ ଅପଲୋଡ଼ କରିସାରିଲିଣି। ଯଦି ଆପଣ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାହା ଯାଇକି ଫଲୋ କରନ୍ତୁ। ଜବରଦସ୍ତ ରିଲ୍ ତିଆରି କରାଯାଇଛି। ଆଉ ସେଠି ଗଲି ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ଧରି ଛିଡ଼ା ହେଇଛନ୍ତି, ସରି, ମୋବାଇଲ ଧରିକି ଛିଡ଼ା ହେଇଛନ୍ତି। ରିଲ୍ ସୁଟିଂ ହେବ ବର୍ତ୍ତମାନ। ଆମ ସୁକାନ୍ତ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଆମର ଦେଶୀ ଷ୍ଟାଇଲର ଗୋଟେ କୁଚା ନାଚ ନାଚିବା। ତାର ସୁଟିଂ ହେଇକି କେମିତି ଗୋଟେ ରିଲ୍ଟା ତିଆରି ହେଉଛି, ସେଇଟା ଆପଣ ଇନଷ୍ଟାଗ୍ରାମ ଦେଖିବେ। ତ ବର୍ତ୍ତମାନ ଗଲି ସେଠି କ୍ୟାମେରା ଦେଖେଇବେ, ଆମେ ଏଠି ନାଚିବା। ରେଡ଼ି? ତାହେଲେ ଆପଣ, ମୁଁ କ୍ୟାମେରାଟା ସେଇଠି ରଖିଦେଉଛି, ଆପଣ ଦେଖନ୍ତୁ ଆମେ କେମିତି କ'ଣ ନାଚୁଛୁ। ଚାଲ, କ୍ୟାମେରା ରଖିଦେଇଛି। ଓକେ, ଏଇଠୁ ଆମେ ତ ପୁରା ମଶା ଭଳିଆ ଦେଖାଯାଉଛେ, ଆସୁନଥିବ ଠିକ ସେ।
ବଳ କରିବାକୁ ପଡ଼ିବ ଆଗେ, ବଳ କରି ଜିମ୍ ନେବାକୁ ପଡ଼ିବ, ବଳ ପାଇବନି।
ଓକେ, ଷ୍ଟାର୍ଟ କରିବା। ରୁହ ରୁହ, କେମିତି ନାଚିବା ଆମକୁ ଜଣା ନାହିଁ ହେଲା।
ଷ୍ଟାର୍ଟଟା କେମିତି କରିବା ଯେ?
ସିଏ ତାଙ୍କର ଷ୍ଟାଇଲରେ ନାଚିବେ, ମୁଁ ମୋ ଷ୍ଟାଇଲ ନାଚିବି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ରିଲ୍ ହେଇଗଲା, ପୁରା ଖତରନାକ ନାଚ ଗୋଟେ ନାଚି ଦେଇଛି ହେଲା, ରକ୍ତ ବାନ୍ତି ହେଇଯିବ ଦେଖିଲେ। ଓକେ, ଗଡ଼ିଗଲେଣି ହସିକି ଗେଲି, କିନ୍ତୁ କ୍ୟାମେରା ବଢ଼ିଆ ଦେଖେଇଛନ୍ତି, ସିରିୟସଲି thank you. ସେଥିପାଇଁ ତୁମକୁ ମୁଁ ଆଜି ଭେଜିଟେବୁଲ ଚପ୍ ଗୋଟେ ଦେବି, ଖାଇବ ଆଉ।
ସେପଟେ ପୋଟଳ ଚୋରି କରିବାକୁ ଯାଇଛନ୍ତି ଦେଖନ୍ତୁ। ଗଛ ଦେଖିବାକୁ ଯାଇକି ଚୋରି କରୁଛ।
ତ ବର୍ତ୍ତମାନ ଆମେ ଚାଲି ଚାଲି ଆଗକୁ ଯାଉଛୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ହେଲା। ଏଇଠି ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ହେଇଛି, ବାପରେ! ମାନେ ପୁରା ଏ ଏରିଆଟା ଦେଖନ୍ତୁ ପୁରା ଫୁଲ ହେଇଛି।
ଛାଡ଼ି ସାରିଲେଣି ଯେ ବୁଢ଼ା ହେଇଗଲାଣି।
ଏ ସବୁ ମାନେ ବିକ୍ରି ହବ ଯାଇକି, ବେପାରୀ ଆସିକି ନେଇକି ଯିବେ। ହଁ ହଁ,
ବେପାରୀ ନେବ, ପୁରୀ ଯାଉଛି।
ପୁରୀ ଯାଉଛି ସବୁ।
କାଲିକି ମୂଳା ଉପଡ଼ା ହବ, ମୂଳା ହାତରେ ଏଟା ହବ, ପୁଅ ନବ।
ହଁ ହଁ, ପୁରା ଦେଖୁଛନ୍ତି ନା କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ।
ଯୋଉଠି ସାରା ଫୁଲ ଅଛି ନା, ମୁଁ ତାକୁ ତୋଳି ଦେଇଛି।
ହଁ, ଏଇ ସବୁ ହେଇଛି ନା, ପୁରା ବଢ଼ିଆ ଦେଖାଯାଉଛି ହେଲା।
କଅଁଳିଆ କିଛି ନାହିଁ ଭାଇ,
ମାନେ ଭେଣ୍ଡି ଗଛ ଦେଖୁଛନ୍ତି ନା କେତେ ଗଛ ମାନେ ଶୁଖିଯାଇଛି, ତା ଭିତରେ ଭେଣ୍ଡି ଯେତିକି ହେଇଛି, ଆପଣ ଭଲକି ଧ୍ୟାନ ଦେଇକି ଦେଖନ୍ତୁ, ପ୍ରବଳ ଭେଣ୍ଡି ଏଥିରେ ଅଛି ଏବେ ବି ଗଛରେ, କିନ୍ତୁ ସବୁ ବୁଢ଼ା ହେଇଯାଇଛି ଆଉ ପୋକ ହେଇଛି।
କଣ ବୁଢ଼ା ସବୁ ବୁଢ଼ା, ସବୁ ସେ ବୁଢ଼ା, ମୁଁ ଜାଣିପାରୁଥିବେ। ଦେଖୁନ, ଏଗୁଡ଼ା ଖାଇବାକୁ ଭଲ ଲାଗିବନି
ସବୁ ଭେଣ୍ଡି ବୁଢ଼ା ହେଇଛି ନା,
ହୁଁ
ସେ ସବୁ।
ବୁଢ଼ୀ ତ ହେଇନାହିଁ କୋଉଟା ବି।
ଏଇଟା କ'ଣ କହନ୍ତି, ଏଇଟା କ'ଣ କହନ୍ତି ମୁଁ ଜାଣିନି।
ନାଲି ଖୋସଳା ଆଉ ଧଳା ଖୋସଳା ହେଇଥିବ, ଯେମିତି ନାଲି ମୂଳା ଆଉ ଧଳା ମୂଳା।
ହୁଁ।
ମୁଁ କହିଲି ଏଇଟା ପୁଅ, ଏଇଟା ଝିଅ ବୋଲି।
ହଁ, ହେଇଥିବ ସେମିତି ବି। ତ ବର୍ତ୍ତମାନ ଏଇଠି ଖସଳା ଶାଗ ତୋଳା ଚାଲିଛି, ଖସଳା ଶାଗ ନେଇକି ଯିବେ।
ଖସଳା ନୁହଁ, କୋଶଳା।
ସରି, କୋଶଳା ଶାଗ ତୋଳା ହଉଛୁ। ଆମର ସେପଟେ ଖସଳା କହନ୍ତି ଆକ୍ଚୁଆଲି ହେଲା। ବଢ଼ିଆ ଶାଗ ହେଇଛି କିନ୍ତୁ। ଦେଖ କେତେ ଶାଗ ତୋଳିକି ଆଣିଛନ୍ତି ଦି ହାତରେ ଏତିକି, ପୁଣି ଏଠି ଫୁଲ ନିଆ ହବ କହିଲେଣି। ତୋଳିକି ଏଇଠି ଦେଖନ୍ତୁ ସବୁ ରଖିଛନ୍ତି ଏ ବ୍ୟାଗରେ ଭର୍ତ୍ତି ପୁରା।
ସେଇ ବିଲରେ ପକେଇଲାଠୁ ଟିକେ କହଳିଛି ନା।
ଫୁଲ ସବୁ ତ ନେଇକି ପଳେଇବୁ,
ଏ ତମ ବାଡ଼ିକି ଆସିଥିଲି ନେବି ବୋଲି ଶାଗ ଆଉ ଫୁଲ।
ଦେଖ,
କେବଳ ଦିଅଁ ପାଇଁ ଯିବ ତ।
ହୁଁ।
ହଁ, ତାକୁ ମୋଡ଼ି ଦେବା
ଇଏ ପଡ଼ିଗଲା ଗୋଟେ,
ପଡ଼ିଗଲେ ବି ତାକୁ ଗୋଟେ।
ପଡ଼ିଗଲା ଆଉ ନେ।
ଏ ଆଉ ଗୋଟେ ପଡ଼ିଗଲା। ଫାଷ୍ଟ ଥର ପାଇଁ ମୁଁ ଫୁଲ ଭାଙ୍ଗୁଛି। ଏମିତି ବନ୍ଧା ହୁଏ କି? ମୁଁ ବି ଜାଣିନି ସତରେ ପଡ଼ୁ।
ସେମିତି ବାନ୍ଧିଦେଲେ ତ ଭାଇ ବାହାରିଗଲା ସବୁ।
ଆଉ ଶଙ୍କରା ଭାଇ କୁଆଡ଼େ ହେଇଛି?
ବାହାଘରରେ ଯାଇଛି।
ଓ ବାହାଘର।
ବରଯାତ୍ରୀ।
ସେ ଡକ୍ଟର ବାହାରିଲା ତମ କି?
ହେଲା ତ ନା ଆଉ କ'ଣ ନେବ?
ଆଉ କହିଛି ମୁଁ
ପୁରା ଏରିଆ ବୁଲି ବୁଲି ବ୍ୟାଗ୍ ଭର୍ତ୍ତି ହେଇଗଲାଣି, ବାକି ନବା କେଉଁଥିରେ ଭାବୁଛି ସେଇଟା ହେଲା। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ସୂର୍ଯ୍ୟ ଏଇ ସିଧାରେ ଦେଖାଯାଉଛି।
ଏ କଅଁଳିଆ କଅଁଳିଆ ତୋଳିଲେ ବାହାରିବ। ଇଏ କାର ଯେ ବଡ
ଶିଶୁର।
ଶିଶୁର
ଆହୁରି ହେଲା ଭେଣ୍ଡି ଆସିଲା ପୁଣି।
କି ଦେଶୀ ଭେଣ୍ଡି କେଡ଼ିକି କେଡ଼ିକି ହେଇଛି।
ହଁ,
ଏଇଟା ଏଇଠି ବାନ୍ଧିଦେବା ଅଛି।
ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ପୁରା ହେଇଗଲାଣି ଆଉ ଆମେ ବର୍ତ୍ତମାନ ପଳେଇ ଆସିଛୁ ସେଠୁ। ଦେଖନ୍ତୁ, ଏଠି ଗୋଟେ ବ୍ୟାଗ୍ରେ ପୁରା ଭର୍ତ୍ତି ଜିନିଷ, ଦେଖନ୍ତୁ ପୁରା ଫୁଲ୍। ଆଉ ସୁକାନ୍ତ ଭାଇ ତାଙ୍କର ଜିନିଷପତ୍ର ନେଇକି ବାହାରିଲେ। ଓକେ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥାଟା ଆପଣଙ୍କୁ କହୁଛି ଶୁଣନ୍ତୁ। ଆଉ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ମୁଁ ଅଲରେଡ଼ି ଗୋଟେ ଥର ଭିଡ଼ିଓରେ କହିଥିଲି, ପୁଣି ଆଉ ଥରେ କହୁଛି। ଗୋଟେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ନାଁ ଅଛି ସୁକାନ୍ତ ମିସ୍ତ୍ରୀ ଓଡ଼ିଆ ବ୍ଲଗ୍ ହେଲା। ତ ସେ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଯାଇକି ନିହାତି ସବସ୍କ୍ରାଇବ୍ କରିବେ ହେଲା। ସବସ୍କ୍ରାଇବ୍ କରିବେ, ବାକି ତାଙ୍କ ଭିଡ଼ିଓ ବି ଦେଖିବେ, ଭଲ ଲାଗିବ ହେଲା। ତ ବର୍ତ୍ତମାନ ଏଇଠି ଆମର ସରିଛି ସବୁ କାମ, ଏବେ ଚାଲ ଆଗକୁ ଯିବା। ଆମେ ଯିବା ମାର୍କେଟରେ ଗୋଟେ ଅଛି ବଢ଼ିଆ ଚାଟ୍ ଦୋକାନ, ସେଠିକି ଚାଲ ଦେଖିବା କ'ଣ ଖାଇବା, ସେଇଠି ଯାଇକି ଫିକ୍ସ କରିବା ଚାଲ।
ତମେ ତ ଗୋଟେ ଥର କହିଥିଲ ଚାଲ ଯିବା ଏବେ।
ହଁ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଫେମସ୍ ଚାଟ୍ ଦୋକାନ ଆମ ସୁକାନ୍ତ ଭାଇ ଘର ପାଖରେ ଏଇଠି, ଠିକ୍ ଅଛି। ଆସିକି ବସି ଯାଇଛନ୍ତି, ବାକି ମୁଁ ଅର୍ଡ଼ର ଦେଇଦେଇଛି, ଆମର ତିଆରି ହେଉଛି। ଚାଲ ତିଆରି କେମିତି କ'ଣ ହେଉଛି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଓକେ, ଆମ ରେବଣାର ଫେମସ୍ ଚାଟ୍ ହେଲା। ଆମେ ଯେବେ ବି ଏଠିକି ଆସୁଛୁ ନିହାତି ଏଠି ଖାଇକି ଯାଉ ହେଲା। ପସନ୍ଦ ହେଲା ଚାଟ୍ ଦେଖନ୍ତୁ। ବାକି ଭାଇ ଏବେ ପୁଣି ଚାଉମିନ ବି ଆଡ଼୍ କଲେଣି ଏଥିରେ। ଚାଉମିନଟା ହେଇନାହିଁ, ନହେଲେ ମୁଁ ଚାଉମିନଟା ଖାଇଥାନ୍ତି। ତ ଏବେ ଚାଟ୍ଟା ଅଛି, ତ ଚାଟ୍ଟା ଖାଇଦେଇ ଯିବା। ଆଉ ଆମେ 2-3 ଥର ଆସିକି ବୁଲିଲୁଣି। କାଲି କି ପରଦିନ କେବେ ଗୋଟେ ଫୋନ୍ କରିଥିଲି, ବନ୍ଦ ଥିଲା।
ବର୍ଷା ବର୍ଷା ବର୍ଷା।
ପରଦିନ ହେଇଥିବ, ବାସ୍ ବର୍ଷା ଦିନ। ଆମେ କହିଲେ ପାଗ ଭଲ ଅଛି, ଯାଇକି ଖାଇବା, ଦେଖିଲା ବେଳକୁ ବନ୍ଦ ଥିଲା। ଆଉ କାହାର କାହାର ପାଟିରେ ପାଣି ଆସୁଛି ଟିକେ ଖାଲି କମେଣ୍ଟ କରି କହିଦେବେ, ଠିକ୍ ଅଛି। ଯେଉଁ କଞ୍ଚା ଲଙ୍କା ଦେଇକି ଦଳିକି ଯେଉଁ ତିଆରି କରାହେଉଛି ସେଇ ଜିନିଷଟା ନା, ସେଇଟା ଦେଖନ୍ତୁ ଖାଲି। ଏ ଖଟା ପାଣି ଗଲା, ମସଲା।
ରେଡ଼ି।
ରେଡ଼ି
ଆଜ୍ଞା।
ରେଡ଼ି, ଚାଲନ୍ତୁ
ଆପଣଙ୍କ
ଆଜ୍ଞା। ଚାଟ୍ଟା ଖାଲି ଦେଖନ୍ତୁ ଆପଣ କେମିତି ଦେଖାଯାଉଛି, ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି। ଆମ ସୁକାନ୍ତ ଭାଇ ତାଙ୍କର ଷ୍ଟାର୍ଟ କରିସାରିଲେଣି। ଟିକେ ଖାଇକି କହିଲ କେମିତି କ'ଣ ହେଇଛି, କେମିତି କ'ଣ ଅଛି?
ଆଉ ଖାଇବା ପୁରା ବାକି ନାହିଁ, କିଛି ଅଲଗା ପ୍ରକାର ଭାଇଙ୍କ ଡାଇଲଗ ନାଇଁ, ସତରେ ପୁରା ଭଲ ଲାଗୁଛି, ଗୋଟେ ଅଲଗା ପ୍ରକାର ଟେଷ୍ଟ, ମିଛ କହୁନି,
ପୁରା ଜବରଦସ୍ତ। ନାଇଁ, ଭାଇଙ୍କର ଚାଟ୍ ସିରିୟସଲି ପୁରା ନେକ୍ସଟ ଲେଭେଲ୍ ହେଲା। କେମିତି କ'ଣ ଅଛି? ପୁରା ଜବରଦସ୍ତ।
ଭଲ ଲାଗୁଛି।
ହଁ ଚାଲ, ଆମେ ଆଉ ସମ୍ଭାଳିକି ରହିପାରିବେନି।
ଆଜି ଧନିଆ ପତ୍ରଟା ପଡ଼ିଛି,
ହଁ, ଆମେ ଆଉ ସମ୍ଭାଳିକି ରହିପାରିବେନି, ଚାଲ ଷ୍ଟାର୍ଟ କରିବା।
ଧନିଆ ପତ୍ରଟା ଆଜି ପଡ଼ିଛି ନା ନି?
ହଁ, ଦେଖନ୍ତୁ କେମିତି ଦେଖୁଛନ୍ତି ନା?
ଭାଇ, ସୁପଟା ରାଗ ହବ ନା?
ହଁ, ରାଗ ହବ। ବାକି ୟାପରେ ଗୋଟେ ସୁପ୍ ଅଛି ହେଲା, ତାର ତ ଜବାବ ନାହିଁ ହେଲା। ଆସୁ ମୁଁ ଦେଖେଇବି। ଟେଷ୍ଟି। ବେକାର ଖାଲି ହାଫ୍ ହାଫ୍ ନେଲ, ଫୁଲ୍ ନେଇଥାନ୍ତ ନା।
ଫୁଲ ହବନି।
ଦେଖନ୍ତୁ ଖାଲି, ଓହୋ ଭାଇ, ରାଗ ଖଟା ପୁରା ନେକ୍ସଟ ଲେଭେଲ୍ ହେଲା, ପୁରା ନେକ୍ସଟ ଲେଭେଲ୍ ସିରିୟସଲି। ଅଳ୍ପ ଅଳ୍ପ କାହିଁ ଖାଉଛ, ଅଧିକ ଅଧିକ ଖାଉନ, ସରିଲେ ଆଉ ଗୋଟେ ଆଣିବେ। ଏଇଟା ମେନ୍ ଜିନିଷଟା ଆସିଲା ହେଲା, ସବୁଠାରୁ ପସନ୍ଦ ହେଲା ଜିନିଷ। ଦେଖନ୍ତୁ,
ଗୋଟେ ସ୍ପୁନ୍ ମାଇଲ, ଦେଖିବା କ'ଣ ହେଇଛି, ଲୁଣ ରାଗ କ'ଣ କରିବ
ଦେଖିବା, ଦେଖନ୍ତୁ।
ଦେଖିଲେ।
ନାଇଁ, ପରଫେକ୍ଟ, ପୁରା ପରଫେକ୍ଟ, ବଢ଼ିଆ ହେଇଛି, ପୁରା ଜବରଦସ୍ତ ହେଇଛି ହେଲା। ଏଇଟା ଆକ୍ଚୁଆଲି ମୋର ପସନ୍ଦ ହେଲା ଜିନିଷ ସବୁଠାରୁ। ବାସ୍, thank you.
ଭାଉଜ କେମିତି ଲାଗୁଛି?
ଆଣିଲେ ଟିକେ ଅନ୍ଧାରିଆ ଦେଖାଯାଉଛି ହେଲା, ଦିନରୁ ଆସୁଛୁ ଯେହେତୁ ଆପଣ ଜାଣିଛନ୍ତି, ନହେଲେ ଲାଇଟ୍ ଆଣିଲେ ପୁରା କ୍ଲିୟରଲି ଦେଖା ହେଇଥାନ୍ତା, ଟିକେ ଭଲ ଦେଖିଥାନ୍ତେ ହେଲା।
ମୁଁ ଆଗ ଖାଇ ସାରିବି।
ବାକି ଯାହା ହେଲା ଆପଣ ତ ଦେଖିଲେ, ଦେଖିକି ତ ଆପଣଙ୍କର ଅଲରେଡ଼ି ପାଟିରେ ପାଣି ଆସିସାରିଥିବ, ଆଉ ବେଶୀ ଦେଖିକି କ'ଣ ହବ ନା କ'ଣ କହୁଛନ୍ତି? ଚାଲ ଖାଇସାରିକି ଆପଣ ଦେଖାଉଛି ହେଲା।